ବର୍ତ୍ତମାନ ପୁଣି ସମସ୍ତଙ୍କ ରଜ ଅନୁଭୂତି ନବା, କିନ୍ତୁ ଗୋଟେ ଗୀତ ହେଲେ ଭଲ ହୁଅନ୍ତା। ଅନୁରାଧାଙ୍କ ଠାରୁ ଗୋଟେ ଗୀତ ଶୁଣିବା, ତାପରେ ଆମେ ପୁଣି ରଜ କଥା ହବା ନା କ'ଣ କହୁଛନ୍ତି ଅନୁରାଧା?
ସିଓର, ଆପଣ ହଠାତ୍ କହିଦେଉଛନ୍ତି, ମୁଁ ଡରି ଯାଉଛି ପୁରା। ମୁଁ ଶୁଣେଇବି ମୋର ଚାରିଧାମର ବାସିନ୍ଦା, ଆପଣମାନଙ୍କୁ ଶୁଣେଇବି।
Sure.
ହୃଦୟ ଶଙ୍ଖ ମଲମଲ ଘରଟିଏ, ତା ଭିତରେ ତୁ ଏକା ରହିଯାରେ। ନାକ ଗୁଣାକୁ ମୋର ଖୋଲି ଦେଲିଣି, ମୋ ନିଶ୍ୱାସ ଦେଇ ତୁ ଆସିବୁ ଜାଣି, ନିଛାଟିଆ ତୋ ବିନା ମୁଁ ଯେ। ସମସ୍ତେ ଟିକେ ମସ୍ତ ଗାଇ ଦିଅନ୍ତୁ। ମୁଁ ମନ ନଗରୀରେ ତୁ ହିଁ ବାସିନ୍ଦା, ତୋ ପ୍ରେମ ଯେ ମୂଳରୁ ମୋର ଚାହିଦା। Thank you so much.
Okay, ବହୁତ ହି ବଢ଼ିଆ। ମୁଁ ଯେମିତି କହିଲି, ଅନ୍ତରା ହୁଅନ୍ତୁ, ଅନୁରାଧା, ଯିଏ ଗାଆନ୍ତି ଗୀତ ତାଙ୍କ ବ୍ରେକ୍ କରିବାକୁ ଇଚ୍ଛା ହୁଏନି, କିନ୍ତୁ କଥା ବି ହେବାକୁ ପଡ଼ିବ ନା, ତ ସେଥିପାଇଁ ଯେମିତିକି ଇପ୍ସିତା, ମାନେ ଅନୁରାଧାଙ୍କ ଠାରୁ ବି ଗୋଟେ ଗୀତ ଶୁଣିଲୁ, ଆପଣଙ୍କ ଠାରୁ ବି ଗୋଟେ ଗୀତ ଶୁଣିବାକୁ ଚାହିଁବୁ, ତାପରେ ଆମେ ପୁଣି କଥା ହେବା।
ହଁ, ତ ମୋର ଗୋଟେ ଭଜନ ମୁଁ ଗାଇବାକୁ ଚାହିଁବି। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତ। ସୀତାହରଣ କଂସମରଣ ସବୁଠି ତୋର ହାତରେ, ସୀତାହରଣ କଂସମରଣ ସବୁଠି ତୋର ହାତରେ। ଦେବକୀ ସୁତରେ କୌଶଲ୍ୟା ସୁତ, ତୋରି ପାଇଁ ରାମାୟଣ ମହାଭାରତରେ, ତୋରି ପାଇଁ ରାମାୟଣ ମହାଭାରତ।
ଓକେ, ବହୁତ ହି ବଢ଼ିଆ ଥିଲା। ତ ସମସ୍ତଙ୍କ ଠାରୁ ଗୋଟେ ଗୋଟେ ଗୀତ ଶୁଣିଲା ବେଳକୁ ମାନେ ପୁଣି କ'ଣ ପଚାରିବି, ପୁଣି ରଜ ଉପରେ। ତ ରଜ ଡିସ୍କସନ୍ ଯେହେତୁ ଚାଲିଛି, ଯେମିତିକି ଆମେ ସମସ୍ତେ କଥା ହେଉଥିଲେ, ଅନୁରାଧାଙ୍କର ବହୁତ କମ୍ ମାନେ ଅନୁଭୂତି ରହିଛି ଆପଣଙ୍କର ରଜକୁ ନେଇକି, କିନ୍ତୁ ଭୁବନେଶ୍ୱର ଆସିବା ପରେ ତାଙ୍କର ଟିକେ ମାନେ ଅନୁଭୂତି ଆସିଲା, ରଜ ଫିଲ୍ଡ ଟିକେ ଇଏ ହେଲା।
ରଜର ଫିଲ୍ଟା ଟିକେ ଅଧିକା ମିଳିଛି।
ତ ଯେତେବେଳେ ଅନୁରାଧା ଆପଣ ଭୁବନେଶ୍ୱର ଆସିଲେ, ଏଇଠି ପଢୁଥିଲେ ବା ମାନେ ଯେତେବେଳେ ଏଠି ଆସିକି ରହିଲେ, ତ ଯେତେବେଳେ ସମସ୍ତଙ୍କୁ ଏତେ ସଜେଇ ସାଜେଇ ହେବାର ଦେଖନ୍ତି, ତାପରେ ମାନେ ଇଚ୍ଛା ହେଲା ଯେ ନାଇଁ, ମୁଁ ଟିକେ ଡ୍ରେସ୍ କିଣିବି, ମୁଁ ବି ଟିକେ ସେମାନଙ୍କ ସହିତ ସାମିଲ ହେବି, ତ ଧୀରେ ଧୀରେ ଆପଣ ଟିକେ ମାନେ ଏନ୍ଜୟ କଲେ।
ନାଇଁ, ସଜବାଜ ତ ହଉଥିଲା ଛୋଟବେଳେ ବି, କାହିଁକିନା ମୁଁ ଯୋଉଠି ଶିଖୁଥିଲି ଡାନ୍ସ, ମୁଁ ଯେମିତି କହିଲି, ସେଠି ସଜବାଜର ତ ମାନେ ବହୁତ ହି କମ୍ପିଟିସନ୍ ହଉଥିଲା। ଏଠି ଆସିଲା ପରେ ମାନେ ଯୋଉ ବହୁତ ବଡ଼ ବଡ଼ ଗ୍ୟାଦରିଂଟା ହେଉଛି, ମାନେ ଯେମିତି ଗଣେଶ ପୂଜାଟା ଯେମିତି ହୁଏ ବା ଆମର ଦଶହରାଟା ଯେମିତି ହୁଏ, ସେମିତି ଏତେ ମାନେ ଯୋଉ ଗ୍ରାଣ୍ଡ ଆକାରରେ, ବହୁତ ବିରାଟ ଆକାରରେ ଯେମିତି ହଉନଥିଲା ରାୟଗଡ଼ାରେ, ସେଇଟା ମୋତେ ଏଠି ଦେଖିବାକୁ ମିଳୁଛି। ତାପରେ କେତେ ଖୁସିର ସହିତ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଘରେ କେବଳ ସୀମିତ ନୁହଁ, ବାହାରେ ମଧ୍ୟ ସମସ୍ତେ ବାହାରକୁ ଆସୁଛନ୍ତି। ପୁଅମାନେ ମଧ୍ୟ ରଜ ସେଲିବ୍ରେଟ୍ ପୁଅମାନେ କରନ୍ତି, କିନ୍ତୁ ପୁଅମାନେ ମଧ୍ୟ ମୁଁ ବହୁତ ଜାଗାରେ ଦେଖିଛି, ମାନେ ଦୋଳି ଝୁଲିବା ପାଇଁ ବି ସେମାନଙ୍କର ବି ଝଗଡ଼ା। ସେଇ ସବୁ ଜିନିଷ ଏଠି ମୋ ପାଇଁ ବହୁତ ନୂଆ। ତାପରେ ମୋର ଆଉ ଗୋଟେ ବି ଇଚ୍ଛା ଅଛି, ସରି ଇଣ୍ଟରପ୍ଟ କଲି।
ତ ବହୁତ ନାଇଁ, କୁହନ୍ତୁ କୁହନ୍ତୁ।
ମାନେ ଗାଁରେ ମୁଁ ଶୁଣିଛି ଗାଁର ରଜଟା ବହୁତ ନିଆରା, ବହୁତ ଅଲଗା ଥାଏ ତାର ଅନୁଭୂତି। କେବେ ଯଦି ମୋତେ ମାନେ ଅନ୍ତରା ଦିଦି ତାଙ୍କ ଗାଁକୁ ନେଇକି ଯିବେ ମୋତେ, ଗାଁର ଯୋଉ ଅନୁଭୂତିଟା ମୁଁ କେବେ ବି ଫିଲ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି।
ମୁଁ ବି ଇନକ୍ଲୁଡେଡ୍। Done, done.
ଓକେ, ତ ଗାଁର ରଜକୁ ସମସ୍ତେ ମିସ୍ କରୁଛନ୍ତି, ଯେମିତି ଅନୁରାଧା ଆପଣ କହିଲେ, ଭୁବନେଶ୍ୱରରେ ମାନେ ରାଜଧାନୀରେ ରଜ ଆମେ ବି ଦେଖୁଛୁ, କିନ୍ତୁ ଗାଁ ରଜର ଗୋଟେ ନିଆରା ମଜା ରହିଛି। ତ ସମସ୍ତେ ଆମେ ଆଶା କରିବୁ ଅନ୍ତରାଙ୍କ ଗାଁକୁ ଯାଇକି ଆମେ ରଜ ମାନେ ସେଠି
ଚାଲନ୍ତୁ।
ସେ କହିବା ପରେ ମୋର ଏକ୍ସାଇଟମେଣ୍ଟଟା ପୁରା ଡବଲ ହେଇଗଲା। ସେ ଯେମିତି ମାନେ ବର୍ଣ୍ଣନା କଲେ, ମୁଁ କହିଲି ନା, ଏଇଟା ହିଁ ଆକ୍ଚୁଆଲ ରଜ।
ନାଇଁ, ଆଜି ସକାଳୁ ବି ଯୋଉଠି ବି ସବୁ ଭିଜୁଆଲ ଆସୁଛି ଆମେ ବି ଦେଖୁଛୁ, ତ ଗାଁ ଗହଳି ରଜର ଗୋଟେ ଅଲଗା ଭାଇବ୍ ଥାଏ, ସେ ବହୁତ ପ୍ରକାର।
ନାଇଁ, ବଟ୍ ବହୁତ ଆକ୍ଚୁଆଲି କିଛି କିଛି, ସରି, ମୁଁ ପୁଣି ଇଣ୍ଟରପ୍ଟ କଲି।
ନାଇଁ, କୁହନ୍ତୁ କୁହନ୍ତୁ।
ଭୁବନେଶ୍ୱରରେ ବି କିଛି କିଛି ଜାଗାରେ ମୁଁ 3-4 ବର୍ଷ ହେଲା କିଛି କିଛି ଜାଗା ପରମାନେଣ୍ଟଲି ଶୋ କରିବାକୁ ଯାଏ, ସେଇଠି ବି ଏମିତି ଗାଁ ମାନେ ବଡ଼ ବଡ଼ ପଡ଼ିଆକୁ ପୁରା ଗାଁ ଷ୍ଟାଇଲରେ ସେମାନେ ସଜାନ୍ତି।
ସଜେଇଥାନ୍ତି।
ମାନେ ଶହ ଶହ ଦୋଳି, ମାନେ ଏମିତି ଲାଇନ୍ ହେଇକି ବାଉଁଶ ଦୋଳି ଲାଗିଥିବ, ମାନେ ଗୋଟେ ରୋରେ 10ଟା, ଆଉ ଗୋଟେ ରୋରେ 10ଟା। ଯେତେବେଳେ ଷ୍ଟେଜରୁ ମୁଁ ଦେଖେ, ମୁଁ ଗାଉଥାଏ, ଏକା ବେଳେ ଏଇଠି 50 ଝିଅ ଝୁଲୁଛନ୍ତି, ଦୋଳି ଖେଳୁଛନ୍ତି, ସେତେବେଳେ ମୋତେ ଲାଗେ ନାଇଁ, ଭୁବନେଶ୍ୱରରେ ବି ବା କଟକରେ ବି କିଛି କିଛି ଜାଗାରେ ସେ ଗାଁର ଫିଲ୍ଟା ଅଛି।
ବାପରେ!
ଆମକୁ ମାଇଣ୍ଡ ସେଟ୍ କରିବାର ଅଛି କି ମାନେ ଏଇଟା ଗାଁ ହଉ କି ଏଇଟା ସହର ହଉ, ସେ ଫିଲିଙ୍ଗଟା ଆମକୁ ବାସ୍ ନବାର ଅଛି।
ଓକେ,
ବଟ୍ ବାକି ମୁଁ ଗାଁକୁ ନେଇକି ଯାଇପାରିବି ସମସ୍ତଙ୍କୁ ନେକ୍ସଟ।
ବାକି ସମସ୍ତଙ୍କୁ ଗାଁକୁ ନେଇକି ଯାଇପାରିବେ। ଓକେ, ତ ଆମେ ଯେହେତୁ କଥା ବି ହଉଛେ, ଟିକେ ଟିକେ ଗୀତ ବି ଶୁଣୁଛେ, ଅନୁରାଧାଙ୍କ ମୁହଁରୁ ଗୀତ ଶୁଣିବାକୁ ବହୁତ ଡିମାଣ୍ଡ ଆସୁଛି।
ଆଉ ଗୋଟେ ଗୀତ ଅନୁରାଧା, ପ୍ଲିଜ୍।
ନିଶ୍ଚୟ। ପଚାରିବୁ ଯଦି ଏଇ ହୃଦୟକୁ ଭଲ ପାଏ କେତେ କହିବ ସିଏ, ଓଠ ଖୋଲି ଯଦି କହିଦେବି ତତେ, ତୁଚ୍ଛା ମାନିବୁ ସେ କଥା ହାଏ। ଇଶାରାରେ କହି ସାରିଛି ଥରେ ନୁହେଁ ହଜାରେ ଥର, ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର, ତୋ ଭଲ ପାଇବା ମୋର ଦରକାର, ତୋ ହୃଦୟର ସ୍ନେହ ଟିକେ ଦରକାର।
ଓକେ, ବହୁତ ହି ବଢ଼ିଆ ଥିଲା। ତ ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ଇପ୍ସିତା ମଧ୍ୟ ଆମ ସହିତ ରହିଛନ୍ତି। ଇପ୍ସିତା, ରଜକୁ ନେଇକି ସମସ୍ତଙ୍କର ଗୋଟେ ଛୋଟ ବଡ଼ ଅନୁଭୂତି ରହିଛି, ସମସ୍ତଙ୍କର କିଛି ନା କିଛି ଗୋଟେ ଅନୁଭୂତି ରହିଛି, ପିଲାଦିନର ଅନୁଭୂତି। ଆପଣଙ୍କର ସେମିତି କ'ଣ ଅନୁଭୂତି ରହିଛି?
ହଁ, ରଜକୁ ନେଇକି ଅନୁଭୂତି ବହୁତ ସାରା ରହିଛି, କିନ୍ତୁ ଛୋଟବେଳେ, କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି ଆମେ ଗାଁକୁ ଆସୁ। ସହରରେ ପଢ଼ୁଥିଲୁ ସତ, କିନ୍ତୁ ଏଇ ଛୁଟି ଟାଇମ୍ ଯେହେତୁ ସମର ଭ୍ୟାକେସନ୍ ଟାଇମ୍ରେ ରଜ ଟାଇମ୍, ତ ସେତେବେଳେ ଆମେ ସମସ୍ତେ ଗାଁକୁ ଆସୁ। ଆଉ ଗାଁରେ ଆମେ ଯେତେ ବି ଭଉଣୀମାନେ ଥିଲୁ, ସାହି ଭାଇରେ ଭଉଣୀମାନେ କି ଆମ ସାଙ୍ଗସାଥି ସମସ୍ତେ ଆମେ ଗୋଟେ ଗ୍ୟାଦରିଂ ସେଠି ସେଇ ଟାଇମ୍ରେ ଗୋଟେ ଗେଟ୍ ଟୁଗେଦର ହୁଏ। ତ ସକାଳୁ ଉଠିକି ଯେମିତି ହଳଦୀ ଲଗେଇକି ଗାଧେଇବା, ତାପରେ ଯେଉଁ କୁଙ୍କୁମ ସେତେବେଳେ ସବୁ ଥିଲା, ଏବେ ତ ସେଇ ସବୁ ଆଉ ଏତେ ଦେଖିବାକୁ ମିଳୁନି କୁଙ୍କୁମ।
ସେ ଯୋଉ ସବୁ କଲର।
ହଁ, ଅଥେଣ୍ଟିକ୍ ଷ୍ଟାଇଲରେ ଯେମିତି ଯୋଉଟା ମାନେ କୁଙ୍କୁମର ଡିଜାଇନ ଯେମିତି ସବୁ ହୁଏ, ସେମିତି ସବୁ ଆମେ କରୁ। ତାପରେ ଦୋଳି ଖେଳଟା ମୋଷ୍ଟ ସେଇଟା ହେଉଛି, ଆଉ ପୋଡ଼ ପିଠାଟା ମାଣ୍ଡାଟୋରି। ତ ପୋଡ଼ ପିଠା ଖାଇବା ଆଉ ସକାଳୁ ଚକୁଳି, ଘୁଗୁନି ତରକାରୀ ଯାହା ବି ପୋଡ଼ ପିଠା ଘରେ ହେଇଥିବ ତାକୁ ସବୁ ଖାଇବୁ। ଆଉ ସେଇ ଯେଉଁ ପୋଡ଼ ପିଠାର ଟେଷ୍ଟ, ସେଇଟା ତ ବାହାରେ ଆମେ ନୋ ଡାଉଟ୍ ଆମେ ବାହାରେ ଏବେ ଯେହେତୁ ବହୁତ ଜାଗାରେ ପିଠାପଣା ଆୟୋଜନ ହେଉଛି, ସବୁ ହେଉଛି, କିନ୍ତୁ ସେଇ ଯେଉଁ କାଠ ଚୁଲିରେ ତିଆରି ହେଇଥିବା ଯେଉଁ ପୋଡ଼ ପିଠାର ଟେଷ୍ଟଟା ହଁ, ନିହାତି।
ସମସ୍ତେ ସେ କାଠ ଚୁଲି ପୋଡ଼ ପିଠାକୁ ବହୁତ ମିସ୍ କରନ୍ତି।
ତ ସେଇ ପୋଡ଼ ପିଠାଟା ଖାଇବାକୁ ସେଇ ଟେଷ୍ଟଟା ତ ଆଉ କେଉଁଠି ମିଳିବନି। ତ ସେଇଟା ଖାଉ, ଖାଇକି ବାସ୍ ଦିନ ସାରା ଆଉ କିଛି ବି କାମ ନାହିଁ। ତାପରେ ଯାଇକି ଡାଇରେକ୍ଟ ଦୋଳିରେ। କେବଳ ଲଞ୍ଚ ଟାଇମରେ ଘରକୁ ଆସୁ, ସେଇଟା ବି ବହୁତ ଥର ଡାକିବା ପରେ ଖାଇଦଉ, ଖାଇକି ପୁଣି ଦୋଳି ପାଖକୁ ପଳଉ।
ତ ଦୋଳିରୁ ପଡ଼ିଆର ଅନୁଭୂତିଟା ଅଛି ନା ନାହିଁ?
ମୁଁ ପଡ଼ିଛି ଦୋଳିରୁ, ଥରେ ପଡ଼ିଛି, କିଛି ଅବଶ୍ୟ ହେଇନି।
ମାନେ କିଛି ହେଇନି?
କିଛି ହେଇନି ଅବଶ୍ୟ, ମାଡ଼ ଟିକେ ହେଇଥିଲା। କିନ୍ତୁ ଆଉ ମୋ ସାନ ଭାଇ ଥିଲା ସେତେବେଳେ, ସିଏ ଆମ ସହିତ କମ୍ପିଟ୍ କରେ, ସିଏ ବୁଝିପାରେନି କି ଏଇଟା ଝିଅମାନଙ୍କର ପର୍ବ। ତାକୁ ଆମେ କହୁ, ତୁ ପୁଅ ପିଲାଟା, ତୁ କ'ଣ ପାଇଁ ଏଠିକି ଆସିଛୁ, ତୁ ଯା। ସିଏ ଅବଶ୍ୟ ବହୁତ ଛୋଟ ଥିଲା ସେତେବେଳେ। ତାକୁ ଥରେ ଆମେ ଜାଣି ଶୁଣିକି ପକେଇ ଦେଇଥିଲୁ।
ତ ସିଏ ତା ପଟୁ ଯେମିତି ବସେ ନାଇଁ, ସମସ୍ତଙ୍କର ଏଇଟା ଗୋଟେ ଥାଏ ଯେ ଜାଣି ଜାଣିକି ଏମିତି କରିଦେଲା ମାନେ ସିଏ ଆଉ ସେକେଣ୍ଡ ଟାଇମ୍ ଆସିବନି ଡରିକି ଯେ ଗୋଟେ ଜଣେ।
ଆକ୍ଚୁଆଲି ପ୍ରୋବ୍ଲେମ ହେଇଥିଲା କ'ଣ, ଯୋଉ ତକିଆଟା ଥିଲା ସେଇଟା ଟିକେ ଇନବାଲାନ୍ସ ହେଇଗଲା, ଯୋଉଥିପାଇଁ ତ ସେଟା ଆମେ ଜାଣିଥିଲୁ ଷ୍ଟାର୍ଟିଂରୁ ମେ ବି ସିଏ ପଡ଼ିଯିବ, କିନ୍ତୁ ଆମେ ତାକୁ କହିଲୁନି।
ତ ପିଲାଦିନର ଆକ୍ଚୁଆଲି ରଜକୁ ନେଇ ବହୁତ ଅନୁଭୂତି ରହିଛି। ଅନୁରାଧା, ଆପଣ ଦୋଳି ଖେଳିଲା ବେଳେ ପଡ଼ିଛନ୍ତି ନା ନାଇଁ ଦୋଳିରୁ?
ମୁଁ ପଡ଼ିନି କେବେ ବି, ପଡ଼ିବାର ଏକ୍ସପିରିଏନ୍ସ ତ ହେଇନି, thank ଗଡ୍। କିନ୍ତୁ ଗୋଟିଏ ଜିନିଷ ମୁଁ କହି ରଖିବି ଯେ ଆମେ ମାନେ ମୁଁ ଯେମିତି ଆନ୍ଧ୍ରାରେ ମୁଁ ପଢ଼ୁଥିଲି, ପଢ଼ିବା ସମୟରେ ସବୁ ଆମେ ଷ୍ଟୋରି ପକାଉ। ସେତେବେଳେ ତ ଛୁଟି ନଥାଏ ରଜ ପାଇଁକି। ଷ୍ଟୋରି ଯେତେବେଳେ ଆମେ ଛାଡ଼ୁ, ରଜ କ'ଣ, ରଜ କ'ଣ, ଏତେ ଗୋଟେ ନିଆରା ପର୍ବ ଆମ ଓଡ଼ିଶାରେ ଅଛି। ମାନେ ମେନ୍ଷ୍ଟ୍ରୁଏସନ୍ ବା ଋତୁସ୍ରାବର ସେଲିବ୍ରେସନଟା, ଋତୁସ୍ରାବକୁ ଏତେ ଯେମିତି ଅଛୁଆଁ ହେଇକି ସବୁ ଜାଗାରେ ଯେଉଁ ଅଛି ଟାବୁ, ସେଇ ଜିନିଷକୁ କେମିତି ଆମ ଓଡ଼ିଆ ସଂସ୍କୃତିରେ ତାକୁ ରଜସ୍ୱଳକୁ ରଜ ପର୍ବ ହିସାବରେ କରିଛନ୍ତି, ସେଟା ଗୋଟେ ବହୁତ ହି ନିଆରା ଜିନିଷ। ଆଉ ସେମିତି ଓଡ଼ିଆ କଲଚରରେ ଏଇଟା ଅଛି, ଆଉ ମୁଁ ଗୋଟେ ଓଡ଼ିଆ ଭାବରେ ବହୁତ ଗର୍ବିତ ଏଇ ଜିନିଷକୁ ନେଇକି।
ନିହାତି। ତ ରଜ ପର୍ବର ବର୍ତ୍ତମାନ ସମୟରେ ବହୁତ ଟ୍ରେଣ୍ଡ ବି କରୁଛି ସୋସିଆଲ ମିଡିଆରେ ଯେ ଯୋଉ ଜିନିଷକୁ ସମସ୍ତେ ବହୁତ ଘୃଣା କରନ୍ତି ବା ବହୁତ ଅଛୁଆଁ ପଛୁଆଁ ଏମିତି କୁହନ୍ତି, ତାକୁ ଓଡ଼ିଶାରେ ଲୋକମାନେ ସେଲିବ୍ରେଟ କରନ୍ତି। ତ ମାନେ ସେଇଟା ଗୋଟେ ଓଡ଼ିଶାକୁ ନେଇକି, ହଁ, ତ
ବହୁତ ବଡ଼ ଜିନିଷ। ମାନେ ଓଡ଼ିଶାରେ ଏମିତି ଗୋଟେ ଅଛି ଯୋଉ ନିଆରା ଜିନିଷଟା, ସେଇଟା ବହୁତ ବହୁତ ବଡ଼ ଜିନିଷ। ଆଉ ଯେମିତି ଥାଏ ଜେନେରାଲି କି ପିରିୟଡ଼୍ସ ଟାଇମ୍ରେ ଝିଅମାନଙ୍କୁ ଯେମିତି ରେଷ୍ଟ ଦିଅନ୍ତି, ସେଇ ଅନୁସାରେ କେମିତି କଲଚରଟା ବି ସେମିତି ହେଇଛି, ମାନେ ବହୁତ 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 ଭଲ ଲାଗେ, ବହୁତ ପ୍ରାଉଡ ଫିଲ୍ ହୁଏ ସେଇ ଜିନିଷ।
ସେ ଡେଫିନେଟଲି ସେଇ ମୋମେଣ୍ଟ ବହୁତ ଆଉ ବେଶୀ ଏବେ ପ୍ରାଉଡ ଫିଲ୍ ହେଉଛି ଯେତେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ବହୁତ।
ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ଜିନିଷ, ବହୁତ ଭାଇରାଲ ହେଉଛି। ଯେମିତି ମୁଁ ଏବେ ପର୍ଯ୍ୟନ୍ତ ବାହାରେ ଥିଲି ମାସେ, ଆମେ ଯେତେବେଳେ ଆମର ଓଡ଼ିଶାରେ ପର୍ବ ଅଛି କହିକି ଆମେ ମାନେ ସୁଟିଂଟା ବନ୍ଦ କରିକି ଆସିଲୁ, ସମସ୍ତେ ସେଠି ପଚାରନ୍ତି, "क्या है ରଜ, क्या है ରଜ, क्या है?" ତ ଆମେ ଯେତେବେଳେ କହିଲା ବେଳକୁ, "ଓ ୱାଓ ୱାଓ ୱାଓ" ନାହିଁ, ଏତେ ବଢ଼ିଆ କଲଚର, ଏତେ ବଢ଼ିଆ ଆମର ଯେଉଁ ଅଛି ଓଡ଼ିଶାରେ, ବହୁତ ଗର୍ବ ଅନୁଭବ ହୁଏ।
ନିହାତି। ତ ଆମେ ସବୁ ଜିନିଷକୁ କେତେ ସୁନ୍ଦର ଭାବେ ସେଲିବ୍ରେଟ୍ କରୁ ଆଉ ଓଡ଼ିଶାରେ ଏଇ ପର୍ବ ପାଇଁ ସେଇଥିପାଇଁ ସମସ୍ତେ ମାନେ ବହୁତ ଗର୍ବ ଅନୁଭବ କରନ୍ତି।
12 ମାସ 13 ପର୍ବ।
12 ମାସରେ 13 ପର୍ବ। ତ ଯେତେ ବି ପର୍ବ ରହିଛି, ଅନମୋଲ, ସବୁଠୁ ଫେଭରେଟ୍ ପର୍ବ ଆପଣଙ୍କର କୋଉଟା?
ଏଇଟା ତ ଡେଫିନେଟଲି ରଜ ତ ଓଡ଼ିଶାର ପର୍ବ, ଓଡ଼ିଆ ଯେମିତି କହିଲେ ଆମର ମାନେ ଏତେ ପ୍ରାଇଡ୍ ବା ପ୍ରାଉଡ୍ ମୋମେଣ୍ଟ ଆମ ପାଇଁ। ବଟ୍ କୋଉଠି ନା କୋଉଠି ହୋଲିଟା ଟିକେ ଅଧିକା, ସେଇ ଯୋଉ ଇଏଟା ଚାଲେ, ସେ ରଙ୍ଗ, ସେ ପୁରା ଚାଲେ ଯୋଉ ଜିନିଷଟା, ସେ ପାଣି ମାର, ଇଏ କର, ସେ କର, ସେଇ ଯୋଉ ଘଣ୍ଟେ 2 ଘଣ୍ଟାର ଯୋଉ ଉତ୍ପାତଟା ହୁଏ, ସେଇଟା ମଜା ଲାଗେ ବହୁତ।
ହୋଲିଟା ବେଶୀ ଭଲ ଲାଗେ।
ବଟ୍ ରଜର ମିନିଂ, ଆମର ତାର ବ୍ୟାକ୍ ଷ୍ଟୋରି, ତାର ଇଏ ମାନେ ଏତେ ଏବେ ବି ମୁଁ ଆଜି ବି ଯେତିକି ଯେମିତି ସୋସିଆଲ ମିଡ଼ିଆ କଥା କହିଲେ, ଯେତେବେଳେ ଆମେ ପଢ଼ୁ, ଅଲଦୋ ମାନେ ଆମେ ଏତେ ବର୍ଷରୁ ଜାଣିଛେ, ଇଏ କରିଛେ, ବଟ୍ ଏବେ ଯେତେବେଳେ ସ୍ପ୍ରେଡ୍ ହେଉଛି ଧୀରେ ଧୀରେ, ଅନ୍ୟ ଲୋକଙ୍କ ଠାରୁ ଆସୁଛି, ସେମାନେ ଯେତେବେଳେ ରେକଗ୍ନାଇଜ୍ କରୁଛନ୍ତି, ବହୁତ ଖୁସି ଲାଗେ କି ଆମେ ଓଡ଼ିଶାର ଲୋକ, ଆମେ ଓଡ଼ିଆ ଆଣ୍ଡ ଆମର ପର୍ବ ରଜ।
ମାନେ ଯେହେତୁ ଆମେ ଛୋଟବେଳରୁ ରଜଟା ସେଲିବ୍ରେଟ କରି କରି ଆସିଛୁ, ଆମେ ଜାଣିନୁ ଯେ ବାହାରେ ଏ ଜିନିଷଟା ନାହିଁ ବା ମେନଷ୍ଟ୍ରୁଏସନକୁ, ପିରିୟଡ୍ସକୁ ଯେମିତି ଗୋଟେ ନର୍ମାଲ ବଡିର ଗୋଟେ ପାର୍ଟ ଅଫ୍ ସାଇକେଲ, ଯେମିତି ପାର୍ଟ ଅଫ୍ ନର୍ମାଲ ଜିନିଷ ଯୋଉଟା, ତାକୁ ଆମେ ଛୋଟବେଳରୁ ସେଲିବ୍ରେଟ କରି କରି ଆସିଛୁ, କିନ୍ତୁ ଅଲଗା ଜାଗାରେ ସେ ଜିନିଷ ନାହିଁ ସେମିତି।
ଆମେ ଜାଣିପାରୁନୁ କି କେତେ hit କରେନି।
ନା, ତ
କିନ୍ତୁ ଏବେ ଆମେ ଯେତେବେଳେ ରିଏଲାଇଜ କରୁଛୁ ଯେ ଆମ ପାଖରେ ଏତେ ସୁନ୍ଦର ଗୋଟେ କଲଚର ଅଛି, ଏତେ ସୁନ୍ଦର ଆମେ ସେ ଜିନିଷଟାକୁ ସେଲିବ୍ରେଟ କରୁଛୁ, ବାହାରେ ଯେତେବେଳେ ଦେଖିକି ଚକିତ ହଉଛନ୍ତି, ସେଇ ଜିନିଷଟା ବହୁତ ବହୁତ ଖୁସି ଲାଗୁଛି।
ଯୋଉଠିକି ଏବେ ଆୱେରନେସଟା ଆସୁଛି, ସେମାନେ ଏବେ ଯୋଉଟା ଆମେ ଜେନଜି କଲଚର କୁହାହଉଛି କି ସେମାନେ ଓ ୟଙ୍ଗଷ୍ଟର ମାନେ ୟୁଥ୍ ଇଏ କରୁଛି, ଆମର ଏଇଟା ଡେକେଡ୍ସ ହେଲାଣି, ବର୍ଷ ବର୍ଷ ଧରିକି
ଡେକେଡ୍ସ ହେଲାଣି, ବର୍ଷ ମାନେ ଓଡ଼ିଶାରେ
ନିହାତି। ତ କାହିଁ କୋଉ କାଳରୁ
ସେଲିବ୍ରେଟ କରି
କୋଉ
ଏଇଟା ଆମର ପାଳନ ହେଇ
ଆସୁଛୁ।
କାଳରୁ ଅଛି।
ଆସୁଛି, ତ ଆମେ କେତେ ଆଗୁଆ ରହିଛେ।
ତ କେତେ ଅହେଡ୍, ଏକ୍ଜାକ୍ଟଲି।
ଆମେ କେତେ ଓଡ଼ିଆ ଲୋକଙ୍କୁ ସମସ୍ତେ ବାକି ଲୋକଙ୍କ ଅପେକ୍ଷା ଭାବନ୍ତି ଟିକେ ମାନେ ପଛୁଆ, ବଟ୍ ଆମେ ଚିନ୍ତାଧାରାରେ
ଆଣ୍ଡ ଖାଲି ଏଇ ଜିନିଷରେ ବି ନୁହେଁ,
ହଁ, ଚିନ୍ତାଧାରାରେ ବହୁତ ଆଗକୁ।
ବହୁତ ଆଗୁଆ। ଏଇଟା ଆମ ପର୍ବପର୍ବାଣୀ ହିଁ ଆମକୁ ପ୍ରମାଣିତ।
ଏକ୍ଜାକ୍ଟଲି। ଆଉ ଖାଲି ଏଇ ଜିନିଷରେ ବି ନୁହେଁ, ଆମେ ଯଦି ଗୋଟେ ଗୋଟେ ଜିନିଷ ସବୁ ଇଏ କରି, ସେଟା କୋଣାର୍କର ସବୁ ତାର କାର୍ଭିଙ୍ଗସ୍ ହଉ, ଇଏ ହଉ, ସବୁ ଜିନିଷ ଯଦି ଆମେ ଦେଖିବା, ଭେରି ଅହେଡ୍।
ନିହାତି। ତ ଆମ ପାଖରେ ଟାଇମ୍ ତ ବହୁତ କମ୍ ରହିଛି, ତ ୱାଇଣ୍ଡ ଅପ୍ କରିବା ଶୋକୁ, କିନ୍ତୁ ଅନ୍ତରଙ୍ଗ ଠାରୁ ଗୋଟେ ଗୀତ ସହିତ ୱାଇଣ୍ଡ ଅପ୍ କରିବା।
ଡେଫିନେଟଲି। ସମସ୍ତଙ୍କୁ ଆଉ ଥରେ ରଜର ଶୁଭେଚ୍ଛା। ରଜ ଗୀତରେ ହିଁ ଏଣ୍ଡ କରୁଛି। ରଜ ଏଇ ରଜ ଆ ହେବା ସଜ, ରଜ ଏଇ ରଜ ଆ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ, ଆଖି ଠାରେ ଲାଜ ମନ ତାଳ ସଜ, ପବନି ଝୁଲଣା ଫୁଲେଇ ହେଲାଣି, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ଭାଇର ସାଙ୍ଗକୁ ଦେଖି ଲାଜ ଲାଗେ, ସାଙ୍ଗର ଭାଇଟା ଛିଡ଼ା ହୁଏ ଆଗେ, ରଜ ପୁଣି ଆସିବ କେବେ କେଜାଣି, ରଜ ଏଇ ରଜ ହେବା ସଜ, ଆକାଶ ମାଟିର ପୁରୁଣା କାହାଣୀ। Thank you.
ବହୁତ ହି ବଢ଼ିଆ ଥିଲା ଆଉ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ କଥା ହେଇକି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଗୋଟେ ଘଣ୍ଟା କେମିତି କଟିଗଲା ଜଣାପଡ଼ିଲାନି, ଆମେ କ'ଣ କ'ଣ ସବୁ ରଜ ମଉଜ ବିଷୟରେ କଥା ହେଲେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଅନୁରାଧା, ଇପ୍ସିତା, ଅନ୍ତରା ଏବଂ ଅନମୋଲ। ତେବେ ସମୟ ଶେଷ ହୋଇଛି ଦର୍ଶକ ବନ୍ଧୁ, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.